ପଟ୍ଟାମୁଣ୍ଡାଇ ରେ ଭିନ୍ନକ୍ଷମ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଏମ୍ଏନ୍ ହାଇସ୍କୁଲ ପରିସରରେ ପଟ୍ଟାମୁଣ୍ଡାଇ ବ୍ଲକ ମ୍ୟୁନିସିପାଲିଟିର ଯୋଗ୍ୟ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସହାୟକ ଉପକରଣ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନ୍ୟାୟ ଓ ସଶକ୍ତିକରଣ ଆନୁକୂଲ୍ୟରେ ଆଲମିକ ଭୁବନେଶ୍ୱର ଜରିଆରେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଏହି ଶିବିର ଆୟୋଜନ କରାଯାଇଛି। ଯେଉଁମାନଙ୍କ ତିନିଚକିଆ ସାଇକେଲ, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ଚଷମା ଆଦି ଯୋଗାଇ ଦେବା ପାଇଁ ଆବଶ୍ୟକ ଅଛି, ସେମାନଙ୍କୁ 2 ମାସ ମଧ୍ୟରେ ମାଗଣାରେ ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। 500ରୁ ଅଧିକ ଭିନ୍ନକ୍ଷମ ଯୋଗ ଦେଇଥିଲେ।
ସାର୍, ଆପଣ ପରିଚୟଟା ଦେବେ?
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ସଫଳ ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକରେ, ତାପରେ କିଛି ପ୍ରତିକ୍ରିୟା ରଖିବେ?
ଆଜି ଏମ୍ଏନ୍ ହାଇସ୍କୁଲ ପଟ୍ଟାମୁଣ୍ଡାଇ ପରିସରରେ ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର ଯୋଗ୍ୟ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକ ଯେଉଁମାନଙ୍କର ସହାୟକ ଉପକରଣ ଆବଶ୍ୟକ, ସେଥିପାଇଁ ଆମେ ଏକ ଆସେସମେଣ୍ଟ କ୍ୟାମ୍ପ ଆୟୋଜନ କରିଛୁ, ଯାହା କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଆଲମିକୋ ଭୁବନେଶ୍ୱର ଜରିଆରେ ଜିଲ୍ଲା ପ୍ରଶାସନ କରୁଛି। ମାନ୍ୟବର ଏମ୍ପି ଲୋକସଭାଙ୍କ ପ୍ରଚେଷ୍ଟାରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ କେବଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ ଅନୁମତି ପ୍ରଦାନ କରିଥିବାରୁ, ଯେଉଁମାନଙ୍କର ତିନିଚକିଆ cycle, wheel chair, motorised tricycle, commode chair, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ଚଷମା ଆଦି, ଏପରିକି ଦୃଷ୍ଟିବାଧିତଙ୍କୁ ସ୍ମାର୍ଟ କେନ୍, ମୋବାଇଲ ଏବଂ ପଢ଼ିବା ପାଇଁ କିଟ୍ସ ବକ୍ସ ଆଦି ମଧ୍ୟ, ବ୍ରେଲି କିଟ୍ସ ବକ୍ସ ମଧ୍ୟ ଯୋଗାଇ ଦେବାର ପାଇଁ ଆସେସମେଣ୍ଟ କରାଯାଉଛି। ଯେଉଁମାନେ ଜନସେବା କେନ୍ଦ୍ରରେ ଆଲମିକ ପୋର୍ଟାଲରେ ପୂର୍ବରୁ ଦରଖାସ୍ତ କରିଛନ୍ତି, ସେମାନଙ୍କୁ ଆଜି ପରୀକ୍ଷଣ କରାଯାଉଛି ଏବଂ ସେମାନଙ୍କୁ 2 ମାସ ମଧ୍ୟରେ ମାଗଣାରେ ଏହା ଯୋଗାଇ ଦେବାକୁ ପ୍ରଶାସନ ଯତ୍ନବାନ ଅଛି। ବର୍ତ୍ତମାନ ମୋର୍ ଦେନ୍ 500, ଏଠି 700ରୁ ଅଧିକ ରେଜିଷ୍ଟ୍ରେସନ ହେଇଛନ୍ତି। More than 500 person registration କରି ହାରାହାରି 400ରୁ ଅଧିକ ଲୋକ ପରୀକ୍ଷଣ କରାଇ ସାରିଲେଣି।
ସାର୍, ଏଇଟା କେତେବେଳେ ପର୍ଯ୍ୟନ୍ତ ଚାଲୁ ରହିବ?
ଆମେ ଲୋକ ଥିଲା ପର୍ଯ୍ୟନ୍ତ ସେବା ଯୋଗାଇ ଚାଲିବୁ।
Thank you sir. ଆପଣଙ୍କ ପରିଚୟଟା ଦେବେ ଭାଇନା?
ମୋ ନାଁ ହେଉଛି ପିଣ୍ଟୁ ଆଉ ଆମର ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ, ପଞ୍ଚାୟତ ହେଲା ଶାସନ।
ଆଚ୍ଛା, କ'ଣ ପାଇଁ ଆସିଥିଲେ ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଏମ୍ଏନ୍ ହାଇସ୍କୁଲକୁ? କ'ଣ ଆପଣ କାର୍ଯ୍ୟ ଥିଲା ଏଠି?
ଏଠି ଗୋଟେ ଆମେ ନ୍ୟୁଜ୍ ପେପରରେ ଦେଖିଥିଲୁ କିମ୍ବା ଆମ ସରପଞ୍ଚ ଆମକୁ ଇନଫର୍ମ କରିଥିଲେ, ଗୋଟେ ଭିନ୍ନକ୍ଷମ ମେଳା ହେଉଛି। ଆଉ ଏଠିକି ଆସିଥିଲୁ। ରାଜ୍ୟସ୍ତରୀୟ ଗୋଟେ ପ୍ରୋଗ୍ରାମ୍ ହେଉଛି ଯେ କି ଆମର ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ମାନେ ଆଶାବାଡ଼ି ହେଲା କି ଗାଡ଼ି ହେଲା, ବିଭିନ୍ନ ଆସେସରିଜ୍ ପାଉଛନ୍ତି, ସବୁ ପ୍ରକାର ସୁବିଧା ସେମାନଙ୍କୁ ଦିଆଯାଉଛି, ସେଥିପାଇଁ ଆସିଛି।
ଆଚ୍ଛା, ଆପଣଙ୍କୁ ଏଠି କିଛି ସୁବିଧା ସହଯୋଗ ଯୋଗାଇ ଦିଆଯାଉଛି? ଆପଣ ଏଠି
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ମୁଁ ଖୁସି ଏବଂ ସମସ୍ତଙ୍କୁ ସାହାଯ୍ୟ ମିଳୁଛି, ବାର୍ଦ୍ଧକ୍ୟମାନଙ୍କୁ ବି ସାହାଯ୍ୟ କିଛି ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଆଜ୍ଞା।
ଏଥିପାଇଁ କାହାକୁ ଆପଣ ଧନ୍ୟବାଦ ଜଣାଇବେ ଯେଉଁ ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ଆମ ଅଞ୍ଚଳରେ ଆମର ଯେଉଁ ରହିଲେ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କୁ ପ୍ରଥମ ଧନ୍ୟବାଦ ଏବଂ ଆମର ରାଜ୍ୟ ସରକାରଙ୍କୁ ମଧ୍ୟ ବି ବହୁତ ବହୁତ ଧନ୍ୟବାଦ।
ଉଦାର ସୁନ୍ଦର ସ୍ୱାଇଁ, BSS Pattamundai block social security officer.
Sir, ଆଜି ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକରେ ଯେଉଁ ଆମର ଯେଉଁ ଭିନ୍ନକ୍ଷମ ଶିବିର, ଯେଉଁ ଭିନ୍ନକ୍ଷମ କାର୍ଯ୍ୟକ୍ରମ ରହିଛି, ତାପରେ କିଛି ପ୍ରତିକ୍ରିୟା ରଖିବେ?
ଆମର ପଟ୍ଟାମୁଣ୍ଡାଇ ବ୍ଲକ ଆଉ ମ୍ୟୁନିସିପାଲିଟିର ମିଳିତ ଉଦ୍ୟମରେ ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କୁ ସହାୟକ ଉପକରଣ ପ୍ରଦାନ କରିବା ନିମନ୍ତେ ଚିହ୍ନଟୀକରଣ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆଲମିକୋ ଭୁବନେଶ୍ୱରର ସହାୟତାରେ ତାଙ୍କର ଏକ୍ସପର୍ଟ ଟିମ୍ ଆସିକରି କ୍ୟାଟାଗୋରୀ ବେସ୍ରେ ତାଙ୍କର ଯେଉଁଟା ଭିନ୍ନକ୍ଷମ ଉପକରଣ ପାଇବା କଥା, ସେଇଟା ସେମାନେ ଆସେସମେଣ୍ଟ କରୁଛନ୍ତି।
କ'ଣ କ'ଣ ଆଦର ସାର୍ ସୁବିଧା ରହିଛି ଆମ ଭିନ୍ନକ୍ଷମ ଭାଇ ଭଉଣୀ ପିଲାଙ୍କ ପାଇଁ ସବୁ?
ଭିନ୍ନକ୍ଷମ ପାଇଁ ଟ୍ରାଇସାଇକେଲ ଅଛି, ହ୍ୱିଲ୍ ଚେୟାର ଅଛି, କମୋଡ଼ ଚେୟାର ଅଛି, କ୍ରଚେସ୍ ଅଛି, ଏ ବହୁତ ଗୁଡ଼ିଏ ଉପକରଣ ଅଛି ତାଙ୍କର। ଆମର ଯିଏ ଅଛନ୍ତି ହିୟରିଂ ଇମ୍ପେୟାର୍ଡ଼, ଭିଜୁଆଲ୍ ଇମ୍ପେୟାର୍ଡ଼ ଆଉ ଆମର ଅର୍ଥୋପେଡ଼ିକ୍, ସବୁ କ୍ୟାଟାଗୋରୀ ପାଇଁ ସହାୟକ ଉପକରଣ ଆଲମିକୋ ତରଫରୁ ଆସେସମେଣ୍ଟ କରାହେଉଛି।
ଆଦେହରେ କେତେ ପରସେଣ୍ଟ ମ୍ୟାକ୍ସିମମ୍ ଭିନ୍ନକ୍ଷମ ରହିଲେ ୟାଙ୍କୁ ସାମିଲ କରାଯାଉଛି?
ଏଥିରେ ବେଞ୍ଚ ମାର୍କ ଡିଜାବିଲିଟି 40% କିମ୍ବା ତାଠୁ ଅଧିକା ଥିଲେ ସେମାନେ ଇଲିଜିବୁଲ୍ ହେଇପାରିବେ ସହାୟକ ଉପକରଣ ପାଇବା ପାଇଁ।
ଆଦେହରେ ସାର୍ ସାଧାରଣ ନାଗରିକ ପାଇଁ କ'ଣ ପ୍ରତିକ୍ରିୟା ରହୁଛି, ବାକି ଛୋଟ ଶିଶୁମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରହୁଛି?
ହଁ, ଏଠି ଆମର ବହୁତ ଗୁଡ଼ିଏ ଅନଲାଇନ୍ରେ ଆପ୍ଲାଏ ତ ବହୁତ ଗୁଡ଼ିଏ ଲୋକ କରିଛନ୍ତି। ଆମେ ବିଶେଷ କରି ଆମର ପଟ୍ଟାମୁଣ୍ଡାଇ ଆଉ ବ୍ଲକ ଆଉ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଯେଉଁ ସବୁ ଭିନ୍ନକ୍ଷମ ବ୍ୟକ୍ତି ଥିଲେ, କରିପାରିନଥିଲେ, ଆମେ ଏଇ 2-3 ଦିନ ଭିତରେ ବହୁତ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ କରି ତାଙ୍କୁ ଅନଲାଇନରେ ଆବେଦନ କରାଇ ପାରିଛୁ ଏବଂ ସେମାନେ ବି ଆଜି ବି ବହୁତ ସଂଖ୍ୟାରେ ସବୁ ଆସିଛନ୍ତି ଆସେସମେଣ୍ଟ ପାଇଁ। ତେଣୁ ଏଇଟା ଆମର ଗୋଟେ ଫେଜ୍ 1 କ୍ୟାମ୍ପ କହିଲେ କହିବା। ଆମର ପୁଣି ନେକ୍ସଟ କ୍ୟାମ୍ପରେ ସେମାନଙ୍କର ଯେଉଁଟା ସବୁ ଆସେସମେଣ୍ଟ ହେଇକି ଯେଉଁଟା ଏଡ୍ସ ଆଣ୍ଡ ଆପ୍ଲିଏନ୍ସ କରାହେଇଛି, ସେମାନଙ୍କୁ ନେକ୍ସଟ କ୍ୟାମ୍ପରେ ଦିଆଯିବ।
ସାର୍, ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ଏତେ ବଡ଼ କ୍ୟାମ୍ପ ରଖାଯାଉଛି, ଆଜି ସକାଳୁ କ୍ୟାମ୍ପ ରହିଛି, ଆପଣ ଆଦେହରେ କେତେ ଖୁସି ଅଛନ୍ତି?
ନା, ଖୁସି ତ ଆମେ ତ କହିବୁ ଖୁସି ଅଛୁ, କିନ୍ତୁ ଆପଣଙ୍କର ଲୋକମାନଙ୍କର ମତାମତ ବି ନିଅନ୍ତୁ। ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଉ ସେଇଟା ମୁଁ କହିବାଟା ଠିକ୍ ହେବନି। ଆପଣଙ୍କର ଯିଏ ଆସିଛନ୍ତି, ଆଜିର ଶିବିରରେ ଯୋଗଦାନ କରିଛନ୍ତି, ତାଙ୍କଠୁ ଆପଣ ମତାମତ ନେଲେ ସେଇଟା ଭଲ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।